ମାଝୀ, ମୋ ଘର କରଞ୍ଜିମାଳ। କାଲି ସନ୍ଧ୍ୟାବେଳେ ସନ୍ଧ୍ୟା ଦେବାକୁ ଯାଉଥିଲି ତ ଆମ ପୁଅ ବାହାରେ ଥିଲା। ପୁଅକୁ ଦେଖିବାକୁ ଯାଇକି ଦେଖିଲି କି ରୋଡ଼ ଉପରେ ଲୋକ ସବୁ ଘେରିଛନ୍ତି। ତ ବୋଉଙ୍କୁ କହିଲି କି ବୋଉ, ଯାଇକି ଦେଖିଲେ ଲୋକ ଘେରିଛନ୍ତି ରୋଡ଼ ଉପରେ, ଆକ୍ସିଡେଣ୍ଟ ହେଇଛି ନା କ'ଣ? ବୋଉ ଦୌଡ଼ି ଯାଇକି ସେଇଠୁ ବୋଉ ଗଲେ, ମୁଁ ବି ତାଙ୍କ ପଛରେ ଗଲି। ମୁଁ ଟିକେ ଦୂରରେ ଥିଲି। ବୋଉ ସେଇଠୁ ରୋଡ଼ ଉପରେ ସବୁ ଲୋକ ଥାଆନ୍ତି, କିନ୍ତୁ କେହି ତଳକୁ ଯାଉଥିଲେନି, ଦେଖୁଥିଲେ। ତ ବୋଉ ଯାଇକି ତଳୁ ଯାଇକି ଦେଖିଲା ବେଳକୁ ଗୋଟେ ପଡ଼ିଛି ପଲିଥିନ୍ ଜରିରେ କ'ଣ। ସେଇଠୁ ଆଣିଲେ, କହିଲେ କ'ଣ? ଦେଖିଲା ବେଳକୁ ଛୁଆଟେ। ଆଣି ଚିରିଦେଲେ। ଚିରି ଦେଲା ବେଳକୁ ରକ୍ତ ନାଡ଼ ସହ ସବୁ ଲାଗିଛି। ସେଇଠୁ ମୋତେ କହିଲେ ଗୋଟେ କପଡ଼ା ଆଣେ। ମୁଁ କପଡ଼ା ନେଇକି ଦୌଡ଼ିକି ଗଲି। ସେଇଠୁ କପଡ଼ା ନେଇକି ସେଇଠି ସମସ୍ତେ ଲୋକ ଦେଖିଲେ, କହିଲେ ନେଇଯାଅ, ମେଡ଼ିକାଲ ନେଇଯାଅ। ତ ଆମେ ମେଡ଼ିକାଲ ଧାମରା ସାର୍ଙ୍କ ପାଖକୁ ନେଇଗଲୁ। ଧାମରା ସାର୍ କହିଲେ କି ଛୁଆ କମ୍ ଅଛି ୱେଟ୍, ଆଉ ଭଦ୍ରକ ମେଡ଼ିକାଲ ନେଇଯାଅ। ସେଠି ନାଡ଼ କାଟିକି ମୁଛାମୁଛି କରି ସେତେ ସମୟ ଯାଏ ମୁଁ କ୍ଷୀର ଦେଉଥିଲି। ତ ରାତି ସାରା ବି ଗାଡ଼ିରେ ଆସିଲି, ମୁଁ କ୍ଷୀର ଦେଇଛି। ତ ଆସିକି ଏଠି ସେଇଠୁ ଭଦ୍ରକରେ ତ ପହଞ୍ଚିଲୁ, କହିଲେ କି ଆଇସିୟୁରେ ରହିବ। ମୁଁ ତାକୁ ଲାଳନ ପାଳନ କରିବି ରଖିକି, ମୁଁ ରଖିବି।
ବାସନ୍ତୀ ମାଝୀ ସାର୍, କରଞ୍ଜମାଳ। ଆସିନି, ଗୋଟେ ଛୋଟ ଛୁଆଟେ ରାସ୍ତା ପାଖରେ ପକାଇ ଦେଇଥିଲେ, ଆଉ ତାକୁ ପାଇକି ଆଣିକି ମେଡ଼ିକାଲ ନେଇଥିଲୁ, ଧାମରା ମେଡ଼ିକାଲ। ସେଠୁ ଛୁଆଟିକି ତା ନାଡ଼ ପୁଣ୍ଟି କାଢ଼ିକି ଏଠିକି ଭଦ୍ରକ ପଠାଇଦେଲେ। ଆଉ ଆଜ୍ଞା ଆପଣ, ମୁଁ ସେଠିକି ଯାଇଥିଲି, ଫେର ଏଠିକି ଆଇନି। ସେ ଛୁଆଟିକି ଆମ ବୋଉ ରଖିବ। ଆଉ ହଁ, ମାଆର ପରିଚୟ ଦେଇସାରିଲାଣି, କ୍ଷୀର ଦେଇସାରିଲାଣି, ତା ନାଁ ଲେଖା ସରିଲାଣି, ଆମ ପୁଅ ନାଁ ଲେଖା ସରିଲାଣି। ଆମେ ସେ ଛୁଆଟିକି ରଖିମୁ ଆଉ।